ଆପଣ ଜାଣିଥିବେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଜଣେ ସଫଳ IAS officer ଥିଲେ ଏବଂ ସେ ଚାକିରିରୁ ଅବସର ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ 5Tର ଅଧ୍ୟକ୍ଷ ମଧ୍ୟ ଅଛନ୍ତି।
24ତମ ବୋଇତ ବନ୍ଦାଣ ଉତ୍ସବ ଆନୁକୂଲ୍ୟରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ସେ ଜଣେ ଡାଇନାମିକ୍ ଯେତେବେଳେ ଅଫିସର ଥିଲେ, ସେତେବେଳେ ତାଙ୍କର
ମା ଧାମରାଇଙ୍କ
କାର୍ଯ୍ୟଦକ୍ଷତା ପାଇଁ ସେ ଓଡ଼ିଶାର ବହୁତ କାମ କରିପାରିଥିଲେ ଏବଂ ଓଡ଼ିଶାର ଯୋଉ ରୂପାନ୍ତରୀକରଣ ହେଉଛି, ତାଙ୍କର ବି ଗୋଟେ ବଡ଼ ଅବଦାନ ଥିଲା।
ଅପାର କୃପାରୁ ଏ ଅଞ୍ଚଳରେ
ତେଣୁ ସେ ବହୁତ କର୍ମଠ ଏବଂ କାର୍ଯ୍ୟଦକ୍ଷ। ତେଣୁ ଓଡ଼ିଶାକୁ ଯୋଉ ପରିବର୍ତ୍ତନ କରାଯାଉଛି, ସେଥିରେ ତାଙ୍କର ବହୁତ ହାତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ଏଇ ଓଡ଼ିଶାର ଡେଭଲପମେଣ୍ଟକୁ ଆହୁରି ଆଗକୁ ନେବେ ଏବଂ ଓଡ଼ିଶାରକୁ ଯୋଉ ରୂପାନ୍ତରୀକରଣ କରାଯାଇଛି, ସେଥିରେ ସେ ଆହୁରି ଦୁଇ ପାଦ ଆଗେଇ ଯିବେ ବୋଲି ମୁଁ ଆଶା କରୁଛି।
କିଛି ବୁଦ୍ଧିଜୀବୀଙ୍କ ଚିନ୍ତାଧାରାରେ ଦୀର୍ଘ 24 ବର୍ଷ ତଳେ ଯେଉଁ କଥା ଆରମ୍ଭ କରାଯାଇଥିଲା
ଏବଂ ଆଜି ବିଜୁ ଜନତା ଦଳରେ ସେ ସାମିଲ ହେଇଥିବାରୁ ବିଧିବଦ୍ଧ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ସାମିଲ ହେବା ଫଳରେ ବିଜୁ ଜନତା ଦଳ ଏଥର ଯୋଉ 2024 ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆହୁରି ମଜବୁତ ଏବଂ ସଂଗଠିତ କରିବ।
ବୋଇତ ବନ୍ଦାଣ ଉତ୍ସବ କରିବା ଯୋଉଟା ଆମ ଓଡ଼ିଆମାନଙ୍କର ପରମ୍ପରା, ନୌ ବାଣିଜ୍ୟ